ପିଆଜ ଫୁଟା ଦେଖନ୍ତୁ, ବଟା ମସଲା ଅଳ୍ପ ଟିକେ, ବହୁତ ବାଟିନି, ଅଳ୍ପ ଟିକେ ବାଟିଥିଲି। କାଲି ଟିକେ ତରକାରୀ ହେଲା, ଅଳ୍ପ ଟିକେ ରଖିଥିଲି। ଆଜି ଟିକେ କରିଦେଲି। ତେଲ ବି ବେଶୀ ହେଇଗଲା, ଅଳ୍ପ ଟିକେ ପକେଇ ମସଲା ଆଉ ଚଳେଇବ। ପକେଇଦେଲି ଟମାଟୋ, ସେତିକି ଜାଳ କମ୍ ଦେଲି, ଟମାଟୋ ଆଉ ଟିକେ ଜାଳ ଦେଇଦେଲି। ଦେଖିପାରୁଥିବେ। ଆଉ ଟିକେ ପାଣି ବୋତଲ ନେଇଗଲି ଟମାଟୋ ଦେବା ପାଇଁ, ମସଲା ପାଇଁ। ଦେଖନ୍ତୁ, ଟିକେ ପାଣି ନେଇଗଲି ମସଲା ଦେବା ପାଇଁ। ଦେଖନ୍ତୁ, ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଜାଳ ଦେଇଦେଲି। ସବୁଠି ମୋର ଘାଣ୍ଟ ଜାଳ ଦେଖିପାରୁଥିବେ। ସରିଲା ପରେ ଦେଖନ୍ତୁ, ତାକୁ ଫୁଲକୋବି, ଆଳୁ, ବାଇଗଣ ଏଇଟା ମିଶିକି ତରକାରୀ କରିବି। ମିଶାମିଶି ତରକାରୀ ହିଁ କଲେ ଭଲ। ଏ ଦେଖନ୍ତୁ, ଆମ ପୁଅ ଝିଅ କେମିତି ଗୁଡ଼ି କିଣିଛନ୍ତି। ଦେଖନ୍ତୁ ଗୁଡ଼ି ହେଲେ। ଏ ଦେଖନ୍ତୁ। ଦେଖନ୍ତୁ, ମୋ ପୁଅ ଝିଅ କେମିତି ଗୁଡ଼ି କିଣିଛନ୍ତି, କେମିତି ଖେଳିବେ। ଦେଖନ୍ତୁ, ଦେଖନ୍ତୁ ଝିଅ ଟିକେ।
ଦେଖନ୍ତୁ, ଟମ୍ ଆଣ୍ଡ ଜେରିର, ଟମ୍ ଆଣ୍ଡ ଜେରିର।
ଟମ୍ ଆଣ୍ଡ ଜେରି ଦେଖନ୍ତୁ, ଟମ୍ ଆଣ୍ଡ ଜେରିର।
ଆଉ
ଟିକେ ଦେଖ, ଦେଖିଲୁ, ଟମ୍ ଆଣ୍ଡ ଜେରିର ଗୁଡ଼ି କିଣିବ ମାନେ କିଣିବେ ଭାଇମାନେ, ଗୁଡ଼ି କିଣିଲେ।
ମାମା, ଏଟା ବାନ୍ଧିଦେଲ।
ଖେଳିବେ ଭାଇମାନେ, ଖେଳିବେ ଗୁଡ଼ି କିଣିଲେ।
ବାନ୍ଧି ଦିଅ ସେଟାରେ।
ବାନ୍ଧି ପାରୁନି ମୋ ଝିଅ। ବାନ୍ଧିଦେ, ବାନ୍ଧିଦେ କହୁଛି ମାମା। ଛାଡ଼।
ଧରିଛି।
ଏଇଠି ଏଇ ସିଧା ବାନ୍ଧିଦେବୁ, ଠିକ୍ ରହିବ, ହେଲା। ଦେଖନ୍ତୁ, ମୋ ମସଲା କଷା ହେଉଛି। ମସଲା କଷା ହେଉଛି। ଦେଖନ୍ତୁ, ଆମ ଘରକୁ ଯାଇଥିଲି, 2 ବର୍ଷ ପରେ ଯାଇଥିଲି। ବହୁତ ଖୁସି ଲାଗିଥିଲା, ବହୁତ ଭଲ ଲାଗିଥିଲା। ବାପା ଘର ଗଲେ ଝିଅ ଯାହାହେଲେ ମାନେ ଖୁସିରେ ହିଁ ଅନୁଭବ କରନ୍ତି। କିନ୍ତୁ କ'ଣ କରିବି, ଝିଅ ଯେହେତୁ ବାପା ଘରୁ ଯିବେ, ଯେହେତୁ ଆସିପାରିବେ, ସ୍ୱାମୀ ଘରକୁ ଆସିଯିବେ। ମା ବାପା ଘର କେତେ ଦିନ? ବାପା ଘର ଗଲେ 10 ଦିନ, 15 ଦିନ, ବାସ୍ ସେତିକି। ଆଉ ଝିଅର ତ ଏଇଠି ମାନେ ସ୍ୱାମୀ ଘର ତ ମଲା ପର୍ଯ୍ୟନ୍ତ ହିଁ ରହିବାକୁ ପଡ଼ିବ। ମଲା ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ମଲୁ ଗଲୁ, ନହେଲେ ସ୍ୱାମୀ ଘରେ ହିଁ ତମର। କ'ଣ କରିବ, ବାପା ଘର କେତେ ଦିନ ରହିଲି, ରହିଲି, ପଳେଇ ଆଇଲି, ଆଉ କ'ଣ କରିବି? ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ଆସିଲା ବେଳେ, ଗଲାବେଳେ ବହୁତ ଖୁସି ଲାଗୁଥିଲା। ଏତେ ଖୁସିରେ ଆମେ ଯାଇଛୁ 4 ଜଣ, ଆସିଲା ବେଳେ ବହୁତ ଦୁଃଖ ଲାଗେ। ମସଲା କଷା ହେଇଗଲାଣି। ମସଲା କଷା କୋବି ଆଳୁ ଦେଇଦେଲି। ଦେଖନ୍ତୁ।